ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା 57 ନମ୍ବର ରାଜ୍ୟ ରାଜପଥ ଦେଇ ଭଦ୍ରକରୁ ପଶ୍ଚିମବଙ୍ଗକୁ 2 ଦିନ ତଳେ ଗୋରୁ ମାଫିଆ ଗୋରୁ ଚୋରାଚାଲାଣ କରୁଥିବା ବେଳେ ସ୍ଥାନୀୟ ଲୋକଙ୍କ ଦ୍ୱାରା ଜଳେଶ୍ୱର ଥାନା ଆମ୍ବଳି ଅଠା ଛକ ନିକଟରେ ଗୋରୁ ବୋଝେଇ 10 ଚକିଆ ଟ୍ରକ୍ ଅଟକ ହୋଇଥିଲା। ଘଟଣା ସମ୍ପର୍କରେ ଶୁଣି ଜଳେଶ୍ୱର ପୋଲିସ ପହଞ୍ଚି ଟ୍ରକ୍ ସହିତ 35ଟି ଗୋରୁକୁ ଉଦ୍ଧାର କରି ବାଲେଶ୍ୱର ଗୋଶାଳାକୁ ପଠାଇଥିବା ବେଳେ ଡ୍ରାଇଭରକୁ ଥାନାରେ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ତେବେ ଗତ କିଛି ଦିନ ଧରି ଗୋରୁଗାଡ଼ି ଭଙ୍ଗାରୁଜା, ନିଆଁ ଲଗାଇବା ପର୍ଯ୍ୟନ୍ତ ଘଟଣାକୁ ନେଇ ଜନସାଧାରଣଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଥିବାବେଳେ ପୁଣି 2 ଦିନ ତଳେ ଆମ୍ବଳି ଅଠା ନିକଟରୁ ଭଦ୍ରକରୁ ପଶ୍ଚିମବଙ୍ଗକୁ ଯାଉଥିବା OR 05 AL 4474 number ବିଶିଷ୍ଟ ଟ୍ରକକୁ ସ୍ଥାନୀୟ ଲୋକେ ଜବତ କରି ଗୋରୁଗୁଡ଼ିକ ଛାଡ଼ି ଦେଇଥିବା କୁହାଯାଉଛି। ରାଜପଥ ସହିତ ରାଜ୍ୟ ରାଜପଥରେ ଗୋମାଫିଆମାନେ ପୋଲିସକୁ ଚ୍ୟାଲେଞ୍ଜ କରି ଗୋରୁ ପରିବହନ କରୁଥିବା ବେଳେ ପୋଲିସର ନିଷ୍କ୍ରିୟତାକୁ ନେଇ ସ୍ଥାନୀୟ ଅଞ୍ଚଳରେ ସମାଲୋଚିତ ହେଉଛି ବୋଲି ସାଧାରଣରେ ଚର୍ଚ୍ଚା ଲାଗି ରହିଛି।
ବାପି ମହାପାତ୍ର।
ନାଁ କଣ?
ସରସ୍ୱତୀ ବ୍ରହ୍ମ।
କଣ ଘଟଣା କହିଲା ଆଜି?
ଘଟଣା ଗୋଟେ ଗୋରୁ ଗାଡିକି ଧରାଗଲା, ଧରିକିରି ଜଣେ ଗାଡି ଚଲେଇକି ଘୁରେଇକି ଆଣିଲା। ତେଣୁ ବାପି ମହାପାତ୍ରକୁ ଖବର ଦିଆଗଲା। ବାପି ମହାପାତ୍ର ଆସିକିରି କହିଲେ ମୁଁ ବୁଝେ, ଦେନେ ଗାଡି ଏଠି ଥାଉ। ସିଏ ଚାଲିଗଲେ, ତାଙ୍କର ଏତେ ପର୍ଯ୍ୟନ୍ତ ଦେଖା ନାହିଁ, କିନ୍ତୁ ଗାଡି ନେଇକି ପଳେଇଗଲେ। କହିଲେ ଆମେ ବାପି ମହାପାତ୍ର କିଏ ଆମର ଏଠି ସେଠି କାଉନସିଲର।
ଇଏ ସେ
କେତେ ନମ୍ବର?
କେତେ ନମ୍ବର? 12 ନମ୍ବର ୱାର୍ଡ। ହଁ।
ଗାଡିକୁ ଅଟକେଇଲା କିଏ, ଧରିଲା କିଏ ଗାଡି?
ଅଟକେଇଲା ଆମ ଛୁଆ ମାନେ ଧରିଲେ, ଆମ ସବୁ ଛୁଆ ମାନେ ମିଶିକି ଧରିଲେ ଆଜ୍ଞା, ଆମ୍ବିଳି ଅଠା ଫୁଲ ପାଖର ଛକ ପାଖର।
ତାପରେ କଣ?
ସେଇଠୁ ଗାଡି ଘିନିକିରି ଆଇଲେ ଘୁରେଇକିରି। ତାପରେ ବାପି ମହାପାତ୍ର ଖବର ପାଇକିରି ସିଏ ଆସିଲା, ଆସିକି କହିଲା ଗାଡି ଏଇଠି ଠିଆ କରାଅ, ମୁଁ ବୁଝିଲା ପରେ ପୁଲିସ କି ଖବର ଦେଇଛି। ଖବର ଦେଲା ପରେ ଯାଇକି ଗାଡି ଛାଡା ହବ, କିନ୍ତୁ ବାପି ମହାପାତ୍ରଙ୍କର ଦେଖା ନାହିଁ, ଗାଡି ନେଇକି ପଳେଇଗଲେ।
ପୁଲିସ ତ ଆସିଛନ୍ତି ନା?
ପୁଲିସ ତ ଆସିଛନ୍ତି। ପୁଲିସ କହିଲେ ନେଇ ଗାଡି, ଗୋରୁ ଫାଶୀ ହେଇକିରି ଅଛନ୍ତି ବାଲେଶ୍ୱର। ସେଠି ବାବୁ ଏଇ ଆସି କହିଲେ ବାଲେଶ୍ୱର ଗାଡି ଖାଲି ହବ, ନେଇଗଲେ। ବାଲେଶ୍ୱର ପନ୍ତେ ପନ୍ତେ ମରିଯିବ, ଫାଶୀ ହେଇକି ଗୋରୁମାନେ ଅଛନ୍ତି। ମୁଁ ସେଠି ଖୋଲି ଦେଇତେ କହିଲା ବେଳକୁ ମତେ ହଁ ପଇସା ନେଇକି ଛାଡୁଛନ୍ତି ସେମାନେ ଗୋରୁ, ନହେଲେ ଏତେ ସାହସ କରିଥାନ୍ତାନି। ଆଜି ପଇସା ପୁଲିସ ବାଲା ନଉଛନ୍ତି।
ଏ ବିଷୟରେ ଜାଣିଛନ୍ତି ଆପଣ ପୁଲିସ?
ଜାଣିଛନ୍ତି ଯଦି ପୁଲିସ ବାଲା କେମିତି ଛାଡିଲେ? କାହିଁକି ଛାଡିଲେ? କାହିଁକି ବାଲେଶ୍ୱର ପଠେଇଲେ? ଭୁଲିବା ପାଇଁ ଦଉନାହାନ୍ତି। ମୁଁ ଗୋଟେ ଗୋରୁ ଟାଣିକିରି କାଢି ଆଣିଛି, ଆଉ ଖୋଲିତେ ଦେଲେନି ମତେ। ପୁଲିସ ବାଲା ମାନେ ଧକ୍କା ମାରିକିରି ସାଇଡ କରିଦେଲେ। କାହିଁକି ଏଭଳିଆ କଲେ? ଗୋରୁ ବାଲେଶ୍ୱର ପହଞ୍ଚିଲା ବେଳକୁ ଗୋଟେ ଗୋରୁ ବଞ୍ଚିଥିବନି।
ଭାଇ, ଟିକେ ନାଁ କଣ କହିଲ?
ନା କୁହନ୍ତୁ ଆପଣଙ୍କୁ।
ଗୋରା ବାବୁ।
ଏ?
ଗୋରା ବାବୁ।
ଘର କୋଉଠି?
ଭଦ୍ରକ।
ଏଇ ଗୋରୁ ଗାଡି କୋଉଠୁ ଯାଉଥିଲା, କୋଉଠୁ ଆଣିଥିଲ ମାଲ?
ଏ ଭଦ୍ରକରୁ ସୋଲପଟ୍ଟା।
ହୁଁ, କାହାର ମାଲ ଏଟା?
ଏଟା ତା ନାଁ ମନୁଆ କରି, ମନୁଆ।
କୋଉଠୁକାର ସେ?
ସେ ସୋଲପଟ୍ଟାର।
ସୋନୁଆ ମନୁଆ। ଏଟା ଭଦ୍ରକ ଯୋଉ ମାଲ ଆସିଲା କାହାର? ଭଦ୍ରକ ମାଲ କାହାର?
ସେ କାହାର ମାଲ ସେଟା ଆମେ।
କେତେ ଗୋରୁ ଅଛି?
35ଟା।
35ଟା ଗୋରୁ। ପ୍ରତ୍ୟେକ ଦିନ ଏଭଳିଆ ବେପାର କରୁଛ ତମେ?
ନା, ଏଟା ସପ୍ତାହରେ ଥରେ।
ତମେ ନେଇଯାଉଛ?
ସପ୍ତାହରେ ଥରେ।
ଆଣୁଛ?
ଆମ ଡବଲ ଡ୍ରାଇଭର ଅଛନ୍ତି।
ହଁ, ସପ୍ତାହରେ ଥରେ ଆଣୁଛ?
ଏଇ ରାସ୍ତା ଦେଇ ଯାଉଛ?
ହଁ।
ହଁ।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।